ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କ ନୂଆଗାଁ ବ୍ଲକ ସାରଙ୍ଗଡ଼ଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ସାରଙ୍ଗଡ଼ କଲେଜ ଛକରୁ ବାହାରି ଦଳପଦାଠାରେ ପହଞ୍ଚିଥିଲା। ବିଜେଡ଼ିର ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ, ସମ୍ମାନୀୟ ଅତିଥି ଭାବେ ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବିଜେଡ଼ି ଜିଲ୍ଲା ସଭାନେତ୍ରୀ ପୁନମ କହଁର, ତୁମୁଡ଼ିବନ୍ଧ ବିଜେଡ଼ି ବ୍ଲକ ସଭାପତି ପ୍ରମୋଦ ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ କ ନୂଆଗାଁ ବ୍ଲକର 14ଟି ପଞ୍ଚାୟତର ହଜାର ହଜାର ପୁରୁଷ ମହିଳା କର୍ମୀ ସାମିଲ ହୋଇଥିଲେ। ପରେ ଦଳପଦାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ, ତୃଣମୂଳ ସ୍ତରରେ କିପରି ଜନସାଧାରଣ ପ୍ରତିଟି ଯୋଜନାର ସୁଫଳ ପାଇପାରିବେ ସେ ନେଇ ବିଜେଡ଼ି ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ଟୁନା ଦାସ, ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ ଉପସ୍ଥିତ ଜନସାଧାରଣଙ୍କଠାରେ ଉଦ୍ବୋଧନ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ସେବା ପ୍ରଦାନ ଓ ଯୁଗାନ୍ତକାରୀ ପଦକ୍ଷେପକୁ ଆଧାର କରି ଜନ୍ମଠାରୁ ମୃତ୍ୟୁ ଯାଇ ପ୍ରତିଟି ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡ଼ି ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, କ ନୂଆଗାଁ ବିଜେଡ଼ି ବ୍ଲକ ସଭାପତି ବାସୁଦେବ ପଣ୍ଡା, ଜିଲ୍ଲା ପରିଷଦ ଅନିତା ମଳିକଙ୍କ ସମେତ ବହୁ ବିଜେଡ଼ି କର୍ମୀ ସାମିଲ ହୋଇଥିଲେ।
ଏଥିରେ ଅନୁମେୟ କରାହେଉଛି କି ଯେ ନବୀନ ବାବୁ, ନବୀନ ପଟ୍ଟନାୟକ, ଯିଏକି ଆମ ଓଡ଼ିଶାର ପ୍ରିୟ ନେତା, ଆମମାନଙ୍କର ନେତା ସେ ତ ନବୀନ ପଟ୍ଟନାୟକ, କେତେ ଲୋକ ଭଲ ପାଇବା ଅଛି। ଆଜି ନିଜେ ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଏତେ ମାତ୍ରାରେ ଏଠି ଯୋଗ ଦେବେ ବୋଲି।
ଏ ଯେଉଁ ଜନସମୁଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ସ୍ଥାନୀୟ ବିଧାୟକଙ୍କୁ ଭଲ ପାଇବା, ଇଏ ହେଉଛି ନମୁନା। ହଜାର ହଜାର ସଂଖ୍ୟାରେ ମା ମାନେ, ବାପା ମାନେ ଆଜି ବିଜୁ ଜନତା ଦଳର ପଦଯାତ୍ରାକୁ ସଫଳମଣ୍ଡିତ କରିଛନ୍ତି ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଆମର ଚିହ୍ନ ହେଲା ଶଙ୍ଖ, ଆମର ନେତା ହେଲା ନବୀନ ପଟ୍ଟନାୟକ।
ପ୍ରକୃତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଶାସନ କାଳ ମଧ୍ୟରେ ଜନସାଧାରଣଙ୍କୁ ଭଲ ପାଇବା, ମାଆମାନଙ୍କୁ ଆଗକୁ ନେବା, ପ୍ରତ୍ୟେକ କ୍ଷେତ୍ରରେ ପଦକ୍ଷେପ ନେଇ ଯେଉଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, ଏଣୁ ଆଜିର ଏଇ ଜନସମାଗମ ନିଶ୍ଚୟ ଗ୍ରାମାଞ୍ଚଳରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରିଛି।
ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ବଢ଼ାଇଅଛନ୍ତି। 50% କେବଳ ନୁହଁ, ଅଧିକ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇ ସ୍ୱାବଲମ୍ବୀ କରି ଆଗକୁ ବଢ଼ାଇଅଛନ୍ତି। ତାହା ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ମହିଳାମାନେ ତାହା ପ୍ରକାଶ କରିଅଛନ୍ତି।